ସୁବର୍ଣ୍ଣପୁର ଉଲୁଣ୍ଡାର ପଞ୍ଚାୟତ ସମିତି ସରକାରୀ ସ୍କୁଲ ୧୯୬୪ ମସିହାନୁ ସ୍କୁଲଟା ଅଛି। ଫାଇଭଟି ଅଧିନନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ହେଇଛେ, ସେ ଭିତରେ ସୁବର୍ଣ୍ଣପୁର ଜିଲ୍ଲାର ଯେତେଟା ସ୍କୁଲ ଅଛେ, ସେ ଭିତରେ ଏ ସ୍କୁଲ ବି ଗୋଟେ ଅଛେ। ତ ସ୍କୁଲନେ ସବୁ କାଣା ନୂଆ ବ୍ୟବସ୍ଥା ହେଇଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଉଲୁଣ୍ଡାର ଯେନ୍ ପଞ୍ଚାୟତ ସମିତି ସରକାରୀ ହାଇସ୍କୁଲ ଅଛେ, ତାର ଯଦି ସ୍କୁଲର ପରିସରକେ ଦେଖମା ବେଲେ କାନ୍ଥି ମାନଙ୍କୁ ବହୁତଟେ ଏନ୍ତା ଚିତ୍ର ମାନେ କଟା ଯାଇଛେ, ଯେନ୍ଟା କି ସେନେ ସୋନପୁରର କଳା ସଂସ୍କୃତିର ଝଲକ ତ ଦେଖବାର୍ କେ ମିଲୁଛେ ଏକା, ଆଉ ବହୁତ କିଛି ଶିଖବାର୍ କେ ମିଲୁଛେ। ଯେନ୍ତା ଆମର ମହାପୁରୁଷ ମାନେ, ସ୍ୱାଧୀନତା ସଂଗ୍ରାମୀ ମାନେ, ଯେନ୍ ମାନେ ସେ ମାମାଇଟ୍ ଲାଗି ବହୁତ କିଛି କରି ଯାଇଛନ୍, ସେମାନଙ୍କର ବାବଦେ ବି ସବୁ ସେନେ ଚିତ୍ର ମାନେ ତାଙ୍କର କଟା ହେଇଛେ, ଯେନ୍ଥିର୍ ଲାଗି କି ସେନକେ ଗଲା ବେଲକେ ଏକା ପିଲାମାନେ ସେମାନଙ୍କୁ ଯେତେବେଲେ ଦେଖିବେ, ତାଙ୍କର ବାବଦେ ତ ଜାନବାର୍ ଲାଗି ସେମାନେ ତାଙ୍କର ଜୀବନରୁ ସେମାନେ ଅନୁପ୍ରାଣିତ ତ ହେବେ ଏକା, ସେ ବାବଦେ ଜାନି ବି ପାରବେ, ଗୋଟେ ସଚେତନତା ବି ଆସବା। ସେଥିର୍ଲାଗି ବହୁତ ସୁନ୍ଦର ହିସାବେ ସେଟା କରାଯାଇଛେ। ତାରପରେ ବାକି ସ୍କୁଲ ମାନଙ୍କର ବାଗି ସ୍କୁଲନେ ବି ସ୍ମାର୍ଟ କ୍ଲାସରୁମ୍ କରାଯାଇଛେ, ଇ ଲାଇବ୍ରେରୀ କରାଯାଇଛେ, ସାଇନ୍ସ ଲାବୋରେଟୋରୀ କରାଯାଇଛେ, ସ୍ମାର୍ଟ କ୍ଲାସରୁମ୍ ମାନେ ରହିଛେ, ଯେନେ କି ଚୌକି ଟେବୁଲ ନୂଆ ପଡ଼ିଛେ, ଡିଜିଟାଲ ବୋର୍ଡ ରହିଛେ। ପିଲାମାନେ ଯାହା ବି ପଢୁଛନ୍ ବହୁତ ସହଜରେ ସବୁ କିଛି ବୁଝି ପାରୁଛନ୍। ଆଗରୁ କଲାପଟା ରହୁଥିଲା ସରକାରୀ ସ୍କୁଲ ମାନଙ୍କୁ, ଚକ୍ ମାଧ୍ୟମରେ ସେ ଯାହା ଲେଖା ଯାଉଥିଲା ସେ ଲେଖାକେ ଦେଖିକିରି ଏକା ବୁଝୁଥିଲେ, କିନ୍ତୁ ଇହାଦେ ଯେତେବେଳେ ଗୋଟେ ଫଟୋ ମାଧ୍ୟମରେ ଦେଖିପାରୁଛନ୍, ସବୁକେ ଆଉ ଟିକେ ଭଲ୍ ହିସାବେ ବୁଝିପାରୁଛନ୍ ସବୁ ବିଷୟକେ। ଲାଇବ୍ରେରୀରେ କମ୍ପ୍ୟୁଟରର ବି ବ୍ୟବସ୍ଥା ରହୁଛେ, ବହିମାନଙ୍କର ବି ବ୍ୟବସ୍ଥା ରହୁଛେ। ଗୋଟେ ଶାନ୍ତ ସୁନ୍ଦର ପରିବେଶ ଭିତରେ ବହି ପଢ଼ାର ତହକ ରହିବା ଆର୍ ଅଭ୍ୟାସ ବି ରହିବା, ସେଥିର୍ଲାଗି ସବୁ ବ୍ୟବସ୍ଥା କରାଯାଇଛି, ଯେନ୍ତାକି ପିଲାମାନେ ଯେନ୍ମାନେ ବହି ପଢ଼ବାର୍ ଲାଗି ଚାହୁଁଥିବେ ସେନେ ବହିର ବ୍ୟବସ୍ଥା ଅଛି, ଯେନ୍ଟା ବହି ସେନେ ନାଇଁ ଥିବା ସେଥିର୍ଲାଗି କମ୍ପ୍ୟୁଟରର ବି ବ୍ୟବସ୍ଥା ହେଇଛେ। ତାପରେ ସାଇନ୍ସ ଲାବୋରେଟୋରୀରେ ବହୁତ ଇନଷ୍ଟ୍ରୁମେଣ୍ଟର ବ୍ୟବସ୍ଥା କରାଯାଇଛି, ଯେନ୍ତାକି ପିଲାମାନେ ବିଜ୍ଞାନରେ ଯାହା ଥିଓରି ପଢୁଛନ୍ ତାକେ ପ୍ରାକ୍ଟିକାଲ କରି କରି ବୁଝିପାରବେ, ସେଥିର୍ଲାଗି ସେ ପ୍ରକାର ବ୍ୟବସ୍ଥା ହେଇଛେ।
ମୁଇଁ ଯେତେବେଲେ ଅଲଗା ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲରେ ହେତ୍କି ବି ସୁବିଧା ନାଇଁ ଥାଇ, ଲେକିନ୍ ବର୍ତ୍ତମାନ ଇ ସ୍କୁଲରେ ପଢ଼ୁଛେଁ, ଇ ସ୍କୁଲରେ ବି ଏତେ ସୁବିଧା ନାଇଁ ଥାଇ, ଲେକିନ୍ ଏଛିନି ଏତେ ସୁବିଧା ସୁଯୋଗ ହେଲା ଯେ, ଏତେ ପରିବର୍ତ୍ତନ ହେଲା ଯେ ମୋତେ ବିଶ୍ୱାସ ନାଇଁ ଲାଗବାର୍। ମୁଇଁ ମୋର୍ ଜୀବନରେ କେଭେ ନାଇଁ ଭାବିଥାଇ ଯେ ଆମର୍ ସ୍କୁଲ ଏତ୍କି ବଡ଼ ସ୍କୁଲରେ ପରିଣତ ହେଇଯିବା, ଏତେ ସୁବିଧା ସୁଯୋଗ ମିଲବା ବୋଲିକରି।
ସାଇନ୍ସ ଲ୍ୟାବ୍ ଯେନ୍ଟା ରହୁଛେ, ଆମେ ସେନ ସାର୍ ମାନେ ଯେନ୍ତା ଆମକୁ ବୁଝେଇ ଦଉଥିଲେ, ଯେନ୍ ସେ ବ୍ଲାକ୍ ବୋର୍ଡ଼ରେ ଆମକୁ ବୁଝେଇ ଦଉଥିଲେ, ଚିତ୍ର କାଟିକି ବୁଝେଇ ଦଉଥିଲେ, ସେଥିରେ ଆମେ ଟିକେ ଟିକେ ବୁଝୁଥିଲୁ। ଇଟା ଯେନ୍ ଆମକୁ ଯେନ୍ ଦେଇଛନ୍ ଇ ସାଇନ୍ସ ଲ୍ୟାବ୍, ସେଥିରେ ଆମେ ଛୋଟ ବୈଜ୍ଞାନିକ ଭାବରେ ଆମେ ସବୁ ପରୀକ୍ଷା ନିରୀକ୍ଷା ବି କରିପାରମୁ।
ଯାଉଛି। ଆଉ ଆମର କ୍ଲାସ୍ର ତଲେ ମାର୍ବଲ ପଡ଼ିଛେ, ଆମେ ନୂଆ ବେଞ୍ଚରେ ବସୁଛୁଁ, ଫ୍ୟାନ୍ ଲାଗିଛେ ଆଉ LED light ଲାଗିଛେ। ଆଉ ଆମର ପରିବେଶ ବି ବହୁତ ସ୍ୱଚ୍ଛ ଅଛେ। ଆଉ ଆମର ଝିଅମାନଙ୍କର ଲାଗି ଯେନ୍ ଟଏଲେଟ୍ ଅଛେ, ସେ ଟଏଲେଟ୍ ବି ବହୁତ ସ୍ୱଚ୍ଛ ଅଛେ ଆଉ ସେନ ପାଣିର ବି ସୁବିଧା ଅଛେ। ଆଉ ଆମେ ପିଇବାର୍ ଲାଗି ବି ଯେନ୍ ପାନୀୟ ଜଳ ଅଛେ, ସେଟା ବି ବହୁତ ସ୍ୱଚ୍ଛ ପାନୀୟ ଜଳ।
ଆଗ ପଢ଼ଉଥିଲେ ଆମ ଶିକ୍ଷକମାନେ ଆମକୁ ବ୍ଲାକବୋର୍ଡ଼ ସାହାଯ୍ୟରେ, ଚକ୍ ଡଷ୍ଟରରେ ପଢ଼ଉଥିଲେ। ଏବେ ଆମକୁ ଭିଡ଼ିଓ ପ୍ଲସ୍ ଅଡ଼ିଓ ମାଧ୍ୟମରେ ସ୍ମାର୍ଟ କ୍ଲାସ୍ରେ ପଢ଼ାଉଛନ୍ତି। ଆମ ସ୍ମାର୍ଟ କ୍ଲାସ୍ରେ ଗୋଟିଏ ଡିଜିଟାଲ ପ୍ୟାନେଲ୍ ସହିତ ନୂଆ ନୂଆ ବେଞ୍ଚ ସହିତ ୱିଣ୍ଡୋ ଏବଂ ନୂଆ ନୂଆ ପଙ୍ଖା, LED board ଲାଗିଛି ଆମକୁ, ଯାହାକି ପଢ଼ିବା ପାଇଁ ଆକୃଷ୍ଟ ଲାଗୁଛି।
ଆଉ ଏତେଟା ପରିବର୍ତ୍ତନ ଏ ଭିତରେ ମୁଇଁ ସ୍କୁଲକେ ଦେଖିଛେଁ, କିନ୍ତୁ ଏତେଟା ପରିବର୍ତ୍ତନ ହେବା ବୋଲି ଆଶା ନାଇଁ ଥାଇ ମୋର୍। ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ ଯେ ମୋର୍ ଛୁଆମାନେ ସ୍ମାର୍ଟ କ୍ଲାସ୍ରେ ପଢ଼ବେ, ଡିଜିଟାଲ୍ କ୍ଲାସ୍ ମାନେ ଡିଜିଟାଲ୍ ପେନାଲ୍ ୟୁଜ୍ କରିବେ, ଯେନ୍ଟାକି ନୂଆ ନୂଆ ଟେକ୍ନୋଲୋଜି ଏନହାନ୍ସ ହେଇଛେ, ନୂଆ ନୂଆ ଟେକ୍ନୋଲୋଜିରେ ସେମାନେ ପଢ଼ିପାରିବେ, ବହୁତ କିଛି ଜାଣିପାରିବେ। ହେଥିର୍ଲାଗି ମୋତେ ବହୁତ ଖୁସି ଲାଗେ, ଯୁଗୋପଯୋଗୀ ହେଇପାରିବେ।
ସ୍କୁଲଟା ଆମେ ଯେତେ ଅସୁବିଧାରେ ପଢ଼ୁଥିଲୁ, ବର୍ତ୍ତମାନ କେତେ ବଢ଼ିଆ ହେଇଯାଇଛି। ତାମାନେ ଯିଏ ଆସିବ ଫିଲ୍ କରିବା, ଗୋଟେ ଗରିବ ଛୁଆ ମାନେ ବାହାରକୁ ଯାଇକରି ପଢ଼ିବା ପାଇଁ ଯେତେ କଷ୍ଟଲି ହେଉଥିଲା, ସେ ସବୁ ଡିଜିଟାଲ ୱେରେ ବର୍ତ୍ତମାନ ସେ ତାମାନେ ଏଠି ଫ୍ରିଲି ପଢ଼ିପାରିବ।
ବିଜ୍ଞାନର ଲାଗି ସବୁନୁ ଜରୁରୀ ଥିସି ଯେ ପିଲାଙ୍କର ମନ ଭିତରେ ନୂଆ ନୂଆ କିଛି ଜାନବାର ଇଚ୍ଛା କେନ୍ତେ କରି ଆସବା। ତ ଯେତେବେଲେ ଯେନ୍ଟା ପଢୁଛନ୍ ସେମାନେ ବହିରେ, ଯେତେବେଲେ ସେଟାକେ ପ୍ରାକ୍ଟିକାଲ କରି କରି ଦେଖିବେ, ଆଉ ସେ ପ୍ରକାର ତାଙ୍କର ମନ ଭିତରେ ଇଚ୍ଛା ଆସବା ଯେ ଅଧିକା କିଛି ଜାନବାର ଲାଗି, ସେଥିର୍ଲାଗି ଚେଷ୍ଟା କରାଯାଇଛି। ସେନ୍ତା ସ୍କୁଲନେ ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା ହଉ କି ଆଧୁନିକ ଟଏଲେଟ୍ର ବ୍ୟବସ୍ଥା, ଏସବୁ କରାଯାଇଛି। ତ ଫାଇଭଟି ଅଧିନନେ ଯେନ୍ ପାଞ୍ଚଟା ଦିଗକେ ଧ୍ୟାନ ରଖାଯାଇଛେ, ସେଟା ହେଲା ସ୍କୁଲର ପରିବେଶ, smart classroom, e library, science laboratory ଆର୍ ତାର ସାଙ୍ଗେ ଆର୍ ବହୁତ କିଛି ନୂଆ ବ୍ୟବସ୍ଥା ହେଇଛେ, ଯେନ୍ଥିର୍ ଲାଗି କି ସ୍କୁଲର ପରିବେଶ ତ ସୁନ୍ଦର ହେଇପାରିଛେ, ସଫାସୁତୁରା ତ ରହୁଛେ ଏକା, ତାର ସାଙ୍ଗେ ସାଙ୍ଗେ ପଢ଼ବାର୍ ଲାଗି ଭିତ୍ତିଭୂମିର ବି ବିକାଶ ହେଇପାରିଛେ, ଯେନ୍ତା କି ପିଲାମାନେ ଭଲସେ ପଢ଼ି ପାରବେ। ଆର୍ ସ୍କୁଲକେ ବି ଦେଖିଲେ ସମସ୍ତେ ବଡ଼ା ପସନ୍ଦ କରୁଛନ୍। ତ ଆପଣମାନେ ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଆର୍ ତାର୍ ସାଙ୍ଗେ ଯେନ୍ମାନେ ଆଘନୁ ସ୍କୁଲରେ ପଢ଼ିକିରି ଯାଇଛନ୍, ଯେତେବେଳେ ନିଜର ସ୍କୁଲକେ ଏନ୍ତା ବଦଲିଥିବା ରୂପକେ ଦେଖୁଛନ୍, କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।